ଇଏ ଏକ ଚିରାଚରିତ ଅଭିଯୋଗ। ରାଜ୍ୟ ସରକାର ଯେତେବେଳେ କୋଭିଡ଼କୁ ମୁକାବିଲା କରୁଛନ୍ତି ଏବଂ ରାଜ୍ୟରେ କୋଭିଡ଼ ମୁକାବିଲାରେ ରାଜ୍ୟ ସରକାରଙ୍କର ବା ରାଜ୍ୟର ଓଡ଼ିଶାର ଯେତେବେଳେ ସାରା ଦେଶରେ ଏକ ପ୍ରଶଂସନୀୟ ସ୍ଥିତି ଅଛି ଏବଂ ଆମେ ମୃତ୍ୟୁହାର କମେଇବା ପାଇଁ ଲାଗିଥିଲା ବେଳେ ଏବଂ ସୁସ୍ଥ ହାରକୁ ବଢ଼େଇବା ପାଇଁ ଲାଗିଥିଲା ବେଳେ କଂଗ୍ରେସ ଦଳ ସେଥିରେ ସହଯୋଗ ନକରି ଏଭଳି ଅବାସ୍ତବ ଇଏ ରଖିବା, ଆରୋପ ରଖିବା ଦୁର୍ଭାଗ୍ୟଜନକ।
କ'ଣ ବାସ୍ତବରେ କରୁଛି?
ଏବଂ ରାଜ୍ୟ ସରକାର ଜୀବନ ଏବଂ ଜୀବିକା ଦୁଇଟା ଏକ କଥାକୁ ଏକାବେଳକେ ନେଇଛନ୍ତି। କେବଳ ଜୀବନ କଥା ପାଇଁ ଯେଉଁ କଥା କରୁଛନ୍ତି ତାର ପ୍ରଶଂସା ଧାଡ଼ିଟିଏ ବି କରୁନାହାନ୍ତି ବିରୋଧୀ ଦଳ, ଯେତେବେଳେ ସାରା ଭାରତବର୍ଷରେ ଏ ପ୍ରଶଂସନୀୟ ସ୍ଥିତି ଓଡ଼ିଶା ପାଇଁ ରହିଛି। କିନ୍ତୁ ଜୀବିକା ସଂକ୍ରାନ୍ତରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆସାରିଛି। ଏଗ୍ରିକଲଚର ସେକ୍ଟରରେ, MSME ସେକ୍ଟରରେ ଏସବୁ କଥା କରାହେଉଛି ଏବଂ ଯେଉଁମାନେ ଆସିଛନ୍ତି ପ୍ରବାସୀମାନେ, ମୁଁ ତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛି, ପ୍ରାୟ 50,000 ପ୍ରବାସୀ ସେଠିକୁ ଫେରିଛନ୍ତି ଏବଂ ସେମାନଙ୍କ ସଂକ୍ରାନ୍ତରେ ତାଙ୍କର ମ୍ୟାପିଂ ଚାଲିଛି, କିଏ କେଉଁଥିରେ କାମ କରିପାରିବ ସେ ମ୍ୟାପିଂ ଚାଲିଛି ଏବଂ ସେହି ଅନୁସାରେ ସେମାନଙ୍କ ପାଇଁ କାର୍ଯ୍ୟ ବ୍ୟବସ୍ଥା ମଧ୍ୟ ସବୁ ବିଭାଗକୁ ଦାୟିତ୍ୱ ଦିଆଯାଇଛି।
ଏ ଯେଉଁ ଫେରୁଛନ୍ତି ଶ୍ରମିକ, ଏଇଟା କ'ଣ ମିଛ?
ଫେରିବା ଶୁଣନ୍ତୁ, ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଛନ୍ତି, କିଏ ଦୋଛକିରେ ପଡ଼ିକିନା କିଏ ଫେରିଯିବା ପାଇଁ ଚାହୁଁଛନ୍ତି ଏବଂ ସେଠିକାର ଇଣ୍ଡଷ୍ଟ୍ରିଆଲ ସେକ୍ଟର ସେମାନେ ଗାଡ଼ି ମଟର ପଠେଇକିନା ବି କିଏ ବ୍ୟବସ୍ଥା କରୁଛନ୍ତି, ସେଥିରେ ସାମୟିକ କିଛି ଲୋକ ଆଲୋଡ଼ ହେଇଛନ୍ତି। ତାର ପରିସଂଖ୍ୟାନ ରଖନ୍ତୁ କଂଗ୍ରେସ ଦଳ ଯେ ଏତିକି ଲୋକ ଫେରି ଯାଇଛନ୍ତି।
ବର୍ତ୍ତମାନ କେତେ ପ୍ରବାସୀ ସାର୍ ଫେରିଛନ୍ତି ଆପଣଙ୍କ?
ନା, ମୁଁ ବହୁତ କ୍ୱଚିତ କମ୍ ଯେତେ ଗଣମାଧ୍ୟମରେ ମୁଁ ଯାହା ଦେଖୁଛି, କିନ୍ତୁ ପ୍ରାୟ କୌଣସି ଜାଗାରେ ଏପର୍ଯ୍ୟନ୍ତ ଫେରିବାର ସ୍ଥିତି ବିଶେଷ ଭାବରେ ଦେଖାଯାଇନି ଏବଂ ସମସ୍ତେ ବର୍ତ୍ତମାନ କୋଭିଡ଼ରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି। କେଉଁଠିକି ଫେରିବେ? ଯେଉଁଠିକି ଯିବେ ସେ ଅଞ୍ଚଳ ସବୁ କୋଭିଡ଼ରୁ ମୁକ୍ତ ହେଲାଣି। ତେଣୁ ଯେଉଁ ଘରକୁ ଭଲ ପାଇ ସେମାନେ ଆସିଛନ୍ତି, ସେଇ ଘରେ, ସେଇ ଗାଁରେ, ସେଇ ମାଟିରେ ତାଙ୍କ ପାଇଁ ଜୀବନ ଜୀବିକାର ବ୍ୟବସ୍ଥା ହେଉଥିଲା ବେଳେ ଏଭଳି ଆରୋପ ରଖିବା ଉଚିତ ହେବ ନାହିଁ। ଗୋଟେ ପ୍ରକୃତି ଉପରେ ନିୟନ୍ତ୍ରଣ ଯଦି ରଖିବାର ରାଜ୍ୟ ସରକାରଙ୍କର ଥାନ୍ତା, ବର୍ଷା ପ୍ରତିଦିନ କରେଇ ଦେଇପାରିଥାନ୍ତେ, ତାହେଲେ ଏଭଳି ଅଭିଯୋଗର ଉତ୍ତର ଦିଆହୁଅନ୍ତା। ଏବଂ ରାଜ୍ୟ ସରକାର ଚେଷ୍ଟା ଜାରି ରଖିଛନ୍ତି କେତେ ଅଧିକ ପରିମାଣରେ ଲୋକମାନଙ୍କ ଜଳସେଚନର ସୁବିଧା ଦେଇହେବ ଏବଂ ଲୋକମାନେ କୃଷି ହିଁ ମୁଖ୍ୟ ଆଧାର ଏବଂ ସେଇ ଦିଗରେ ଆମର ପ୍ରଶାସନିକ ଅଧିକାରୀମାନେ ଏବଂ ଯେଉଁମାନେ ଦାୟିତ୍ୱରେ ମନ୍ତ୍ରୀମାନେ ଅଛନ୍ତି ସେମାନେ ସେଥିରେ ନିଜକୁ ନିୟୋଜିତ କରିଛନ୍ତି। ମୁଁ ସାଂସଦଙ୍କ ବକ୍ତବ୍ୟ ଉପରେ ସେ ହିଁ କେବଳ ସ୍ପଷ୍ଟୀକରଣ ଦେଇପାରିବେ।